ସେଥିଲାଗି ମାମୋଗ୍ରାଫି ଆଉ କଲିନି। ସବୁ ଲେଖା ନେଇ ଆସିଛି, କେମିତି ମାମୋଗ୍ରାଫି କେଉଁ ପାର୍ଟସ୍ ହେବ, ଏପଟ ହେବ, ଏପଟ ତ ବ୍ରେଷ୍ଟ ରିମୁଭ୍ ହେଇଯାଇଛି। କିନ୍ତୁ ସାର୍ କହିଲେ ସର୍ଜରୀ ଆଗକୁ ହେବ, ସିଓର ହେବ। ଆଉ କେମୋ ନେଇପାରିବିନି। ଯଦି ରାଡ଼ିଏସନ୍ କହିବେ ପକେଇଦେବି। ସିଏ ବି ବହୁତ କଷ୍ଟ। ଦେଖୁଛନ୍ତି କେଶବର କେମିତି ପୋଡ଼ି ଜଳିଗଲାଣି ମୁଣ୍ଡଟା, ସ୍କିନ୍ ଗୁଡ଼ାକ। ମୋର ବି ସେମିତି ପୋଡ଼ି ଜଳି ଯାଇଥିଲା ଆଗରୁ, ପୁରା ଫୋଟକା ହେଇକି ଜଳି ଯାଇଥିଲି ମୁଁ। ବିନା ନିଆଁରେ ଯେମିତି ପୋଡ଼ିଯାଆନ୍ତି, ସେମିତି ରାଡ଼ିଏସନ୍ ବାଲା ଏମିତି ଜଳିଯାଆନ୍ତି। ଆଉ ମୁଁ ପଛେ ସେଇଟା ହେବ, କିନ୍ତୁ ଆଉ କେମୋ ନେଇପାରିବିନି, ବହୁତ କଷ୍ଟ ହେଉଛି। ଦେଖିବା। ଆମେ ହସ୍ପିଟାଲ ଯିବା ପାଇଁ ରେଡ଼ି ହେଇଗଲୁଣି, ନେତାଲାନି ତ ଅପା ଏବେ ରୁମ୍ ଲକ୍ କରୁଛି, ଆଉ ସେଠୁ କେଶବ ବି ବାହାରିବେ, ଆମେ ସବୁ ଯିବୁ। ଏବେ କିନ୍ତୁ ମୁଁ ମାର୍କେଟ ଯାଉଛି। ସକାଳୁ ଟିକେ ଚା ପିଇନି କି ଜଳଖିଆ ଖାଇନି, ତ ଜଳଖିଆ ଖାଇବି ଆଉ ଟିକେ ଚା ପିଇବି, ତାପରେ ହସ୍ପିଟାଲ ଯିବୁ। ଆମେ ଏଇଠି ରୁମ୍ରେ ରହୁଛୁ, ଏଇ ଦେଖନ୍ତୁ। ତ ଦେଖନ୍ତୁ, ଆମେ ଇଟଲି ଖାଉଛୁ, ଇଟଲି ଚଟଣି। ଦୁଇଟା ଲେଖା ଇଟଲି ଆଣିଲୁ ଆଉ ଚଟଣି ଦୁଇଟା। ଏଇଟା ବହୁତ ମିଠା, ଏଇଟା ବହୁତ ରାଗ। ଏବେ ଖାଇକି ହସ୍ପିଟାଲ ଯାଉଛୁ। ତ ଦେଖନ୍ତୁ, ଅପା ଏଠି ଅଛି, ଇଟଲି ଖାଇକି ଆସିଲା। ଅପା, ଇଟଲି କେମିତି ଲାଗିଲା?
ଇଟଲି ଭଲ, ଚଟଣି ପୁରା ମାନେ ରାଗ, ମାନେ ଏମିତି ରାଗ ସକାଳୁ
ନିଆଁ ଲାଗିଯିବ କାଲି ଆଉ।
ସକାଳୁ ଏତେ ରାଗ ଖାଆନ୍ତି ଆଉ ଜାଣି।
ସେ ମିଠା ଚଟଣି ବି ପ୍ରବଳ।
ସିଏ ବି ରାଗ।
ଏତେ ରାଗ। ମୋ ଜୀବନ ଛାଡ଼ା ହେକୁଟି ଉଠିଲା।
ମୋର ବି ଜୀବନ ଛାଡ଼ିଗଲା।
ଜୀବନ ପିକଡ଼ାରେ ଆସି ଆସି ଟିକେ ଚା ପିଇ ବୋଲି ବସିଲୁ, ଚା ବି କଞ୍ଚା ପାଣି।
ଚଟଣି କଣ ଏମିତି ରାଗ ଖାଆନ୍ତି?
କ'ଣ କରିବୁ? ପେପର ପ୍ଲେଟ୍ରେ, ପେପର କପ୍ରେ ଚା ପିଇବା କଥା ନୁହଁ। ଅକାଳେ ନିୟମ ନାସ୍ତି, କ'ଣ କରିବା, ବାଧ୍ୟ ପିଇବାକୁ, ଆଉ କିଛି ଉପାୟ ନାହିଁ। ଏଇଟା ହେଉଛି ଆମେ ଯେଉଁଠି ରହୁଛୁ ସେଇ ମାର୍କେଟଟା। ଏବେ ହସ୍ପିଟାଲ ଯିବୁ।
ଏବେ ଯିବୁ ଖାଇବୁ।
ଦୁଇ ଭଉଣୀ ଆସିଲୁ ଏଠି ଖାଇବା ପାଇଁ। କେତେ କଷ୍ଟ ବାହାରକୁ ଆସି ଟ୍ରିଟମେଣ୍ଟ ହେବା। ଯେଉଁମାନଙ୍କର ପଇସା ଅଛି, ସେମାନେ ଆରାମସେ ଭଲ ଜାଗାରେ ରହି ବଢ଼ିଆ ଜାଗାରେ କରିପାରିବେ ଟ୍ରିଟମେଣ୍ଟ। ତ ଆମର ପଇସା ନାହିଁ, ଆଡ଼େ ବଞ୍ଚିବାକୁ ଇଚ୍ଛା। ତ ଏଇଟା ଚିନ୍ତା କରନ୍ତୁ କେତେ କଷ୍ଟ। ପଇସା ତାର ଅଛି ନା, ପଇସାର ଆରାମରେ ରହିବ, ବୁକ୍ କରିଦେଲା ଆରାମସେ, ସବୁ ଆରାମ ତାର, କିଛି ଦରକାର ନାହିଁ। ତ ଆମର ଯାହାର ପଇସା ନାହିଁ, ସେ କ'ଣ କରିବେ? ସବୁ ଆଡ଼ଜଷ୍ଟ କରିବେ। ତା ଦେହରେ ପଇସା ଯାହାର ନାହିଁ, ତାର ବଞ୍ଚିବାର ବେଶୀ ଇଚ୍ଛା। ଲାଇକ୍ ମୁଁ ଯେମିତି ପଇସା ନାହିଁ କିନ୍ତୁ ବଞ୍ଚିବାର ବହୁତ ଇଚ୍ଛା। ଛାଡ଼ନ୍ତୁ, ଏଇପଟେ ଯିବା ନାଇଁ ତ, ଏଇ ଗଳିଟାକୁ ନାଇଁ, ଗଳି ବି ଜଣାପଡ଼ୁନି। ଆମେ ଅଛୁ ବଞ୍ଜାରା ହିଲ୍, ରୋଡ଼ ନମ୍ବର 10। ତ ଦେଖନ୍ତୁ, ଏଇଠି କେଶବ ଆସିଗଲେଣି ସକାଳୁ, ଆଉ 8ଟାରୁ ଯାଇକି ସେ ବ୍ଲଡ଼ ଦେଇକି ଆସି ପୁଣି ଆମ ସାଙ୍ଗରେ ଯାଉଛନ୍ତି ମୋ କାମ ପାଇଁ। ନହେଲେ ନାହିଁ ସିଡେରିରେ ଯାଇଥାନ୍ତେ 11ଟାରେ। ଏଠି ଖାଲି ଉଠିଲା ବେଳକୁ ଧଇଁସ।
ହଁ, ଧଇଁସ ଏଇଠି।
ମୋ ପେଲା ଉଠିଯିବ।
ଓହ୍ଲେଇଲା ବେଳେ ଠିକ ଅଛି।
ହଁ।
କେତେ ଗଡ଼ାଣିଆ ଦେଖନ୍ତୁ ନା।
ଆଉ ଅପା ପଛରେ ଆସୁଛି।
ଏଇପଟେ ଯା।
ଆମେ ହସ୍ପିଟାଲ ଆସିଗଲୁ ଏଇଠି। ଏ ଦେଖନ୍ତୁ, ଏଠି ଅଣ୍ଡା ତରକାରୀ ଫୁଟୁଛି। କେଶବ ଆସିନି, କେଶବ ଇଞ୍ଜେକ୍ସନ୍ ଦେଇକି ଆସିଲେ। ଅଣ୍ଡା ତରକାରୀ, ଏଥିରେ ହେଇଛି ଭାତ, ଆଉ ଏଇଠି କାକୁଡ଼ି ସାଲାଡ଼ ମୁଁ ସବୁ ରେଡ଼ି କରିଛି। ଅପା କାଟି କୁଟି ଦେଇ ସେଇଠି ବସି କ'ଣ ଖାଉଛି। ମିଠା ଖାଇଲାଣି। ଆଉ ମୁଁ ତ ମିଠା ଖାଇବିନି। ଆଉ ଯେଉଁମାନେ ମୋତେ କହିଥିଲେ ହେଇଛି ମିଠା ଖାଇବିନି, ନାଇଁ, ଠିକ୍ କହିଛନ୍ତି, ମୋର ଭଲ ପାଇଁ କହିଛନ୍ତି। ମୁଁ ମିଠା ଖାଏନି, ଏମିତି କେଶବ ଟିକେ ପାଟିରେ ଦେଲା କି କେତେବେଳେ ଟିକେ ଇଚ୍ଛା ହେଲା କୋଉଠି ମାରିଲି, ନହେଲେ ମୁଁ ମିଠାକୁ ଆଭଏଡ଼ କରେ, କାରଣ ଚିନି ହିଁ କ୍ୟାନ୍ସର ସବୁଠାରୁ ବିଷ। ତ ସେଥିଲାଗି ମୁଁ କରେନି, ଖାଏନି ଚିନି। ତ ହସ୍ପିଟାଲରୁ ଆସି ରୋଷେଇ କଲୁ। ଭାତ ଅଣ୍ଡା ତରକାରୀ କରିଛି ଆଉ କାକୁଡ଼ି ସାଲାଡ଼ କଲି ଏଇଠି ଏବେ ଯେ ଦେଖେଇଲି ଆପଣଙ୍କୁ। ଆଉ ହସ୍ପିଟାଲରୁ କେଶବ ଆସ, କେଶବର ପାଟି ବହୁତ ପୋଡ଼ୁଛି, ସେ ବାହାର ଜିନିଷ ଖାଇପାରୁନି, ବହୁତ କଷ୍ଟ ହେଉଛି। ତ ଆମେ ବି କେହି ଆଜି ଆଉ ବାହାରେ ବି ଖାଇଲୁ ନାହିଁ। ଲେଟ୍ ହେଇଗଲା ହସ୍ପିଟାଲରୁ ଆସିବାକୁ, କିନ୍ତୁ ଆମେ ବି କେହି ବାହାରୁ ଖାଇଲୁନି। ଆମେ ସମସ୍ତେ କହିଲୁ ଯେ କେଶବ ବାହାରେ ଖାଇବନି, ଆମେ କେମିତି ଖାଇବା? ତ ଆମେ ବିନା ଲଙ୍କାଗୁଣ୍ଡରେ ମସଲା ବହୁତ କମ୍ ପକେଇକି ମୁଁ ତା ପାଇଁ ଅଣ୍ଡା ତରକାରୀ କଲୁ, ଆମେ ଖାଇବୁ। ଆଉ ବାକି ରହିଲା ହସ୍ପିଟାଲ କଥା। ହସ୍ପିଟାଲ କଥା କ'ଣ ଆପଣଙ୍କୁ କହିବି? ସବୁବେଳେ ମୋ ଜୀବନ ସଂଘର୍ଷରେ ଚାଲିଛି। ମୁଁ ଟ୍ରାଇପଡ଼ ଆଣିନି, ମୋ ଟ୍ରାଇପଡ଼ ବି ଭାଙ୍ଗି ଯାଇଛି, ଘରେ ବି ନାହିଁ, ଭାଙ୍ଗି ଯାଇଛି। ମୋ ହାତ ବହୁତ ପେନ୍ ହେଉଛି ମୁଁ ଏଇ ଧରିକି ଗଲାବେଳକୁ। ଆକ୍ଚୁଆଲି ହସ୍ପିଟାଲ ଗଲି ଆଉ ମେଡ଼ିସିନ, ଅଙ୍କୋଲୋଜି ମେଡ଼ିସିନର ଡକ୍ଟର ଦେଖିଲେ। ଆଗ ମୋର 650 ଟଙ୍କା ଡିପୋଜିଟ୍ ହେଲା। ଆଉ ଡିପୋଜିଟ୍ ହେଲା ପରେ ସେ ଦେଖିଲେ, ମୋର 219 ନମ୍ବରରେ ପଡ଼ିଥିଲା। ଆଉ ମୁଁ ଦେଖିଲି, ଡକ୍ଟର ଦେଖିଲା ପରେ ସବୁ ଡିଟେଲ୍ସ ଦେଖିଲେ। ଦେଖିଲା ପରେ କହିଲେ ଯେ ଏଇଟା ଅଙ୍କୋଲୋଜି ସର୍ଜନକୁ ଦେଖାଅ। ତ ମୋତେ ଲାଗିଲା ନିଶ୍ଚୟ ସର୍ଜରୀ ଡିପାର୍ଟମେଣ୍ଟକୁ ପଠେଇଛନ୍ତି ମାନେ ସର୍ଜରୀର କାମ। ତ ବିଶ୍ୱାସ କରି ମୋତେ ବହୁତ କଷ୍ଟ ହେଲା। ଆଉ ସର୍ଜରୀ ହେବାକୁ ଧୈର୍ଯ୍ୟ ନାହିଁ। ମୋ ଆଖିରେ ନାଚିଗଲା, ମୁଁ କେମିତି ଆନାସ୍ଥେସିଆ ନେବି, ପୁଣି ଏମିତି ହେବ। ତ ବହୁତ କଷ୍ଟ ଲାଗିଲା। ମୁଁ ଆଉ ସର୍ଜରୀ ହେବାକୁ ମୋ ମୁଣ୍ଡ ବି ଆଉ କାମ ଦେଲାନି ଯେ ମୁଁ ସର୍ଜରୀ ହେବି କି କ'ଣ କରିବି। ସେଇଠୁ ପୁଣି ସର୍ଜରୀ ଡିପାର୍ଟମେଣ୍ଟକୁ ଗଲୁ, ପୁଣି ଟିକେଟ୍ କରିକି ବସିଲୁ। ବସିଲା ପରେ ସାର୍ ଓଟିରେ ଥିଲା, ଓଟିରୁ ବି ଆସିଲେ। ଆଉ ବହୁତ ବଢ଼ିଆ ସାର୍ ସିଏ, ସର୍ଜରୀ ଡକ୍ଟର ଯିଏ କି ନାଇଡୁ ସାର୍ ଅଛନ୍ତି, ବହୁତ ଫାର୍ଷ୍ଟ କ୍ଲାସ୍, ବହୁତ ବଢ଼ିଆ ଡକ୍ଟର। ପେସେଣ୍ଟଙ୍କ ସାଙ୍ଗରେ ବହୁତ ଭଲ ବିହେଭ୍। ସେ ଦେଖିଲେ ଆଉ ଦେଖିଲା ପରେ ସବୁ ରିପୋର୍ଟସ୍ ଦେଖିଲେ। ଦେଖିଲା ପରେ ଏଇଟା ତ କହିଲେ ଯେ ଏଇଟା ସିଓର ସର୍ଜରୀ ହେବ। ତ ମୋତେ ବହୁତ କଷ୍ଟ ଲାଗିଲା ଆଉ ମୁଁ ଡକ୍ଟରଙ୍କ ଆଗରେ କାନ୍ଦି ବି ପକେଇଲି ଯେ ସାର୍, ମୁଁ ଆଉ ସର୍ଜରୀ ହେବାକୁ ଆଉ ମୋର ଧୈର୍ଯ୍ୟ ନାହିଁ। ତାପରେ ଆଉ ଗୋଟେ କଥା, ଏଠି ନା ମୁଁ କ୍ୟାସ୍ରେ ଟ୍ରିଟମେଣ୍ଟ ହେଉଛି, ତ ବହୁତ ପଇସା ଖର୍ଚ୍ଚ ହେବ, ବହୁତ, ଯେଉଁଟାକି ଗୋଟେ ସର୍ଜରୀ କଲେ ଅତି କମ୍ରେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଏକା ଖର୍ଚ୍ଚ ହେବ। ତ ମୁଁ କହିଲି, ସାର୍, ମୁଁ ସର୍ଜରୀ ହେବାକୁ ଚାହୁଁନି। ସେଠୁ ସାର୍ ପୁଣି ଚେକଅପ୍ କଲେ। ଚେକଅପ୍ କରି କହିଲେ ଯେଉଁ ସିଷ୍ଟଟା ଅଛି ସେଇଟା ବହୁତ ଛୋଟ ହେଇକି ଅଛି, ଯେଉଁଟାକି ଆମକୁ ହାତକୁ ବଡ଼ ଲାଗୁଛି, କିନ୍ତୁ ଭିତରେ ଅଲ୍ଟ୍ରାସାଉଣ୍ଡରେ ବାହାରିଲା ଯେ ସେଇଟା ଛୋଟ ହେଇକି ରହିଛି। ସାର୍ କହିଲେ ସେଇଟାକୁ ଧରିକି କାଢ଼ି ହେବନି, ତ ସେଇଟା ବଡ଼ ହେବା ଯାଏ ଆମକୁ ୱେଟ୍ କରିବାକୁ ପଡ଼ିବ। ମାମୋଗ୍ରାଫି ପାଇଁ କହିଛନ୍ତି। ମୁଁ ସାଢ଼େ ଗଲେ ମାମୋଗ୍ରାଫି କରିବି, ଆଉ ମାମୋଗ୍ରାଫି କରିପାରିବିନି। ସେଥିଲାଗି ମାମୋଗ୍ରାଫି ଆଉ କଲିନି। ସବୁ ଲେଖା ନେଇ ଆସିଛି, କେମିତି ମାମୋଗ୍ରାଫି କେଉଁ ପାର୍ଟସ୍ ହେବ, ଏପଟ ହେବ, ଏପଟ ତ ବ୍ରେଷ୍ଟ ରିମୁଭ୍ ହେଇଯାଇଛି। କିନ୍ତୁ ସାର୍ କହିଲେ ସର୍ଜରୀ ଆଗକୁ ହେବ, ସିଓର ହେବ, ଯେଉଁଟାକି ମୋତେ ବହୁତ କଷ୍ଟ ଦେଲା ଆଜ୍ଞା, ବହୁତ କଷ୍ଟ। ମାନେ ଅଣ୍ଟା ପିଠି ବି ଆଜି ପ୍ରବଳ ବିନ୍ଧୁଛି। ମାନେ ଏତେ କଷ୍ଟ ଯେ ଯେଉଁଟାକି ମୁଁ ସମ୍ଭାଳି ପାରିଲି ନାହିଁ। ସମସ୍ତଙ୍କୁ ତ କହୁଛି କିଛି ନାହିଁ, କିଛି ନାହିଁ, କିନ୍ତୁ ମନ ଭିତରେ ବହୁତ କଷ୍ଟ ଅଛି। ପୁଣି ସର୍ଜରୀ ହେବ, ପୁଣି ଆସି ହାଇଦ୍ରାବାଦରେ ରହିବି, ପୁଣି ସର୍ଜରୀ ହେବ, ବହୁତ କଷ୍ଟ। 2 ଦିନ ଭିତରେ ମୁଁ ଦେଖିପାରୁଛି ବାହାର ଷ୍ଟେଟ୍ରେ ଆସି ଟ୍ରିଟମେଣ୍ଟ ହେବା, ତା ସହିତ ରାତି ମୁଁ କାଲି 6:25ରେ ଏଇ ରୁମ୍କୁ ଆଇଲି, 1100 ଟଙ୍କା ଦେଇକି। ସେଠି 600 ଦେଇଥିଲି, ତାମାନେ ଗୋଟେ ଦିନରେ 1700 ଟଙ୍କା କଲା। ଏଇ ଆଜି 6:25 ବେଳକୁ ପୁଣି 1100 ଟଙ୍କା ଡିପୋଜିଟ୍ କରିବି। ତ ପଇସା ପତ୍ରଠାରୁ ଆରମ୍ଭ କରି ସବୁ କଷ୍ଟ ଯନ୍ତ୍ରଣା ସହ ତା ଦେହରେ ଦେହ ଖରାପ। ଯଦି ବି ସର୍ଜରୀ ହେଲା, ସେ କହିଲେ ଲାଗିପାରେ, କେମୋ ଲାଗିପାରିବ। ପୁଣି ଜୀବନରେ ଆରମ୍ଭ ହେଇଯିବ କଷ୍ଟ ଯନ୍ତ୍ରଣା, ପୁଣି କେମୋ, ଯେଉଁଟାକି ମୁଁ ଆଉ ଫେସ୍ କରିବାକୁ ଚାହୁଁନି। କାରଣ କେମୋର ଯନ୍ତ୍ରଣା ମୁଁ ବହୁତ ଭୋଗି ଯାଇଛି, ରେଡ଼ିଏସନ୍ କେମୋ ବହୁତ ଭୋଗି ଯାଇଛି, ଯେଉଁଟାକି ଆଉ ଭୋଗିବା ପାଇଁ ମାନେ ମୋତେ ଲାଗୁଛି କେମୋ, ରେଡ଼ିଏସନ୍, ସର୍ଜରୀ ଆଗରେ ମୃତ୍ୟୁଟା ସହଜ। ଏଗୁଡ଼ାକ ସହିବା ବହୁତ କଷ୍ଟ। ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ଏସବୁ ସହୁଛନ୍ତି ନା, ତାଙ୍କୁ ସାଲ୍ୟୁଟ୍ କରିବା କଥା। ବହୁତ କଷ୍ଟ, କିନ୍ତୁ ସେ କଷ୍ଟ ରଖିକି ବି ମୋର ହସ ଦେବାକୁ ପଡ଼ୁଛି। କିନ୍ତୁ ବହୁତ କଷ୍ଟ ଲାଗିଲା ଆଜି ହସ୍ପିଟାଲରେ। ପୁଣି ଯିବି, ପୁଣି ମାମୋଗ୍ରାଫି ହେବ। ମାମୋଗ୍ରାଫିଟା ବି ବହୁତ ପେନଫୁଲ୍, ବହୁତ ପେନଫୁଲ୍। ଗୋଟେ ଉପର ମେସିନ୍ ତଳ ମେସିନ୍ ମଝିରେ ବ୍ରେଷ୍ଟଟା ରହିକି ପୁରା ଚାପି ଦିଆଯିବ ଦୁଇ ପଟ ସାଇଡ଼ରୁ ନେଇକି, ତ ବହୁତ ଯନ୍ତ୍ରଣା ହୁଏ, ଆଖିରୁ ଲୁହ ବୋହି ପଡ଼େ। ତ କଷ୍ଟ ତ ଜୀବନ ଚାଲିଛି। ଆଉ ପୁଣି ପିଲାଙ୍କୁ ତ ଆଣିବିନି। ଯଦି ସର୍ଜରୀ ହେବ ଆର ମାସ କି ଆର ମାସକୁ ପଇସା ପତ୍ର ଯୋଗାଡ଼ କରିବି। ପଇସା ଯୋଗାଡ଼ କରିକି ଯାଇ ସର୍ଜରୀ କରିବି। ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଲାଗିବ। ଫାର୍ଷ୍ଟ ଆଗ ମୁଁ ମାମୋଗ୍ରାଫି କରିବି ଯାଇକି ଭୁବନେଶ୍ୱରରେ ହେଉ, କଟକରେ ଯେଉଁଠି କରିଦେବି। ସେ କରିସାରିଲା ପରେ ମୁଁ ସିଷ୍ଟଟା ଟିକେ ବଡ଼ ହେବା ଯାଇ ସାର୍ କହିଛନ୍ତି ୱେଟ୍ କରିବେ, ଯେ ସିଷ୍ଟଟା ହାତକୁ ବଡ଼ ଲାଗୁଛି, କିନ୍ତୁ ପ୍ରକୃତରେ ସିଏ ଭିତରକୁ ଯେଉଁ ଅଛି ଟିକେ ଛୋଟ ଅଛି। ତ ଛୋଟଟା ଏତେ ସହଜରେ ସର୍ଜରୀ ହେବନି। ତଥାପି ମୁଁ କଣ୍ଟାକ୍ଟ କରିବି ଆମର ସମ୍ ହସ୍ପିଟାଲ, ଆମର ସୌମ୍ୟ ସାର୍ଙ୍କୁ, ସୁଦାମ ସାର୍ଙ୍କୁ, ତାଙ୍କ ସାଙ୍ଗରେ ଟିକେ ଡିସ୍କସନ୍ କରିବି। ଯଦି ସର୍ଜରୀ ହେବ ସାଢ଼େ କରିଦେବି, ଏଠି କାହିଁ କରିବି? ଆଉ ଏଠି ରହି ହେଉନି ଆଜ୍ଞା, ବହୁତ କଷ୍ଟ ହେଉଛି। ଏତେ ବାହାରେ ରହିବା ଯେମିତି ଯାଯାବର ଜୀବନ ଯାପନ ପରିକା ଭାରି କଷ୍ଟ ହେଉଛି। ତାପରେ ଜାଣିଛନ୍ତି, ଦେହ ମୁଣ୍ଡ ଖରାପ ହେଲେ ମୁଁ ଟିକେ ଆଉଜିକି ବସିଯାଏ। କାହିଁକି ଜାଣେ ଯେ ଅଣ୍ଟା ବହୁତ ପେନ୍ ହେଉଛି। ସାଡ଼ୁ ଆସି ରୋଷେଇ କରିଦେଲେ ଟିକେ, ଅପା ଟିକେ ମଜା ଧୁଆ କରିଲା, ବହୁତ କାମ କଲା, ଲୁଗାପଟା ଶୁଖେଇଲା, ମୁଁ ଟିକେ ଆଉଜିକି ବସିଯାଏ, ପାରୁନି, ବହୁତ ପେନ୍ ହେଉଛି। ତ ସମସ୍ତଙ୍କୁ ଛାଡ଼ିକି ଆସି ଏଠି ସର୍ଜରୀ ହେବାଟା ମୋତେ କାହିଁ ଠିକ୍ ଲାଗୁନି। କାରଣ ବମ୍ବେରେ ଯେତେବେଳେ ସର୍ଜରୀ ହେଇଥିଲା ନା, ବହୁତ କଷ୍ଟ ହେଇଥିଲା, ବହୁତ ଯନ୍ତ୍ରଣା। ସେତେବେଳେ ମୋ ଦେଢ଼ଶୁର ପାଖରେ ଥିଲେ, ମୋ ହଜବେଣ୍ଡ ଥିଲେ, ତ ମୋତେ ସେଇଟା ଏତେ କିଛି ଲାଗୁନଥିଲା। କିନ୍ତୁ ଏବେ ତ ଜାଣିଛନ୍ତି କେତେ କଷ୍ଟ। ଆଉ ଜାଣିଛନ୍ତି ମୋ ବଡ଼ ଭଉଣୀ ଏସବୁ କରିପାରିବନି, ତାକୁ ବହୁତ କଷ୍ଟ ହେବ। ମୁଁ ଥିବି ଓଟି ଭିତରେ, ତାକୁ ଗୋଟେ କ'ଣ ମାଗିବେ, ତାକୁ ଗୋଟେ କ'ଣ କହିବେ, ତାକୁ ଗୋଟେ କେଉଁଠି କ'ଣ ଡିପୋଜିଟ୍ କରିବାକୁ ଯିବ, ତ ଯେଉଁଟାକି ମୋ ଭଉଣୀ ପକ୍ଷେ ଅସମ୍ଭବ, ଆଉ ମୁଁ ବି ମୋ ପକ୍ଷେ ବି ଅସମ୍ଭବ। ମୁଁ ଯଦି ବାହାରେ ରୁହନ୍ତି, ଦୌଡ଼ ଧାପଡ଼ି କରିଦିଅନ୍ତି। ମୋ ବଡ଼ ଭଉଣୀ ବହୁତ କଷ୍ଟ ପାଇବ। ସେଇଥିଲାଗି ଭାବୁଛି, ଡିସାଇଡ଼୍ କରୁଛି, ଯଦି ସର୍ଜରୀ ହେବି ତାହେଲେ ମୁଁ ଭୁବନେଶ୍ୱରରେ ସର୍ଜରୀ ହେଲେ ଭଲ ହେବ। ତ କ୍ୟାନ୍ସର ପେସେଣ୍ଟଙ୍କ ଜୀବନ ଆଜ୍ଞା ଏମିତି ବହୁତ କଷ୍ଟ, ସହି ହୁଏନି। କ୍ୟାନ୍ସର ପେସେଣ୍ଟ ମାନେ କେମିତି ଆପଣଙ୍କୁ କେଉଁ ୱାର୍ଡ଼ସରେ ବୁଝେଇବି ମୁଁ ଜାଣିପାରୁନି। ବହୁତ ପେନଫୁଲ୍ ଆଜ୍ଞା, ବହୁତ ପେନଫୁଲ୍। ତା ସହିତ ଗୋଟେ ଆଶ୍ୱସ୍ତି ଭରା ନ୍ୟୁଜ୍ ବି ଆସିବନି ଯେ ତୁମେ ଭଲ ହେଇଗଲ, ହଁ ତୁମେ ଠିକ୍ ଅଛ, କିନ୍ତୁ ଚେକଅପ୍ ଚାଲିବ। ଆଜି ବି ଡକ୍ଟର କହିଲେ ଯେ ମେ ବି ସେଇଟା ସର୍ଜରୀ ହେଇଗଲା ପରେ ସେଇଟା ବାୟୋପ୍ସି ହେବ, ବାୟୋପ୍ସି ହେଲା ପରେ ସେଇଟା କ୍ୟାନ୍ସର ଆସିପାରେ। ମେ ବି କହିଛନ୍ତି, ଆସିପାରେ ନ ଆସିପାରେ। କିନ୍ତୁ ଆମେ ଯେତେବେଳେ ମଣିଷ ଆଗ ନେଗେଟିଭଟାକୁ ଧରୁଛୁ, ତାପରେ ପଜିଟିଭ୍ ଯାଉଛୁ। କିନ୍ତୁ ଯଦି ସେଇଟା କ୍ୟାନ୍ସର ହେଇଥିବ, ତାହେଲେ ମୁଁ କ'ଣ କରିବି? ଏଇଟା ଥାର୍ଡ଼ ଟାଇମ୍ କ୍ୟାନ୍ସର। ଥାର୍ଡ଼ ଟାଇମ୍ରେ ଆଉ କେମୋ ନେଲେ ମୋ ବଡ଼ି ଆଉ ସମ୍ଭାଳିବନି, ବହୁତ କଷ୍ଟ ହେବ। ଆଉ ବି ପିଲାମାନଙ୍କ ଉପରେ ବି କେତେ ପ୍ରେସର୍ ଦେବି, କେତେ ବୋଝ ହେଇଯିବ ତାଙ୍କ ଉପରେ ମୋର। ମୋ ମା ବାପା ବି ଭାଙ୍ଗିଯିବେ, ସମସ୍ତଙ୍କୁ କଷ୍ଟ ହେବ। ରୁଦ୍ରର ଏଇଟା ସିକ୍ସ ସେମିଷ୍ଟାର, ତାପରେ ବହୁତ ଟେନସନ୍। ଆଜି ଫୋନ୍ କରିଥିଲା, ଯାଉଥିଲା, ମା କ'ଣ ହେଇଛି କ'ଣ ନାହିଁ, ତୁ ସେଇଠି ସର୍ଜରୀ କରିଦେ, ତୁ ବ୍ୟସ୍ତ ନା, ମୁଁ ନହେଲେ ଯାଇ ପହଞ୍ଚିବି। ମୁଁ କହିଲି ତୋର ଏକ୍ଜାମ୍ ଅଛି। ନା, ମୁଁ ପହଞ୍ଚିବି, ତୁ ବ୍ୟସ୍ତ ନା, ନହେଲେ ମୁଁ କ୍ରିଷ୍ଣାକୁ ନେଇ ଛାଡ଼ି ଦେଇ ଆସିବି। କ୍ରିଷ୍ଣାର ବି ପାଠ ଅଛି, ତା ଜୀବନଟାକୁ ବର୍ବାଦ କରିବିନି। କେତେ ଦିନ ଯେ ମୁଁ କୁଣିଆ ଏ ଦୁନିଆରେ, କିଛି ଦିନ ବଞ୍ଚିବା ପାଇଁ ଦେଶର ଭବିଷ୍ୟତ, ସେମାନଙ୍କ ଭବିଷ୍ୟତକୁ, ୟଙ୍ଗ ଜେନେରେସନ୍ ତାଙ୍କୁ ଖରାପ କରିଦେବି, ଏଇଟା ମୋତେ ଠିକ୍ ଲାଗୁନି। ତାଙ୍କ ଜୀବନରେ ସେ କ'ଣ ପାଇଲେ? ପିଲାମାନେ କିଛି ପାଇଲେନି। ମୋ ମା ବାପା, ଭଉଣୀ, ଦୁଇ ପୁଅ, ଆମ ସିଲ୍କି, ଏମାନେ ଜୀବନରେ ଖାଲି ଦୁଃଖ ଦେଖିଛନ୍ତି, କେବେ ବି ଖୁସି ଦେଖିନାହାନ୍ତି। ତ ତାପରେ ବି ଯଦି ମୁଁ ତାଙ୍କ ଉପରେ ଆହୁରି ପ୍ରେସର୍ ଦେବି, ସେଟା ବହୁତ କଷ୍ଟ ହେବ। ଯେଉଁଟା ମୁଁ ବହୁତ ଚିନ୍ତା କଲି ଆଜି। ଆଉ ମାମୋଗ୍ରାଫି ସେଥିଲାଗି ଏଠି କଲେ, ମୁଁ କହିଲି ମାମୋଗ୍ରାଫି ଯଦି କରିବି, ପୁଣି ଡକ୍ଟରଙ୍କୁ ଦେଖେଇବି, ସେ ତ କହୁଛନ୍ତି ପଛରେ ସର୍ଜରୀ ହେବ। ତ ଏବେ କାହିଁକି ମୁଁ ଏ ପେନ୍ଟା ଏଠି ନେବି, ସେଟା ଯାଇକି କଟକ ଭୁବନେଶ୍ୱରରେ କରିବି। ଆସିଛୁ, ଦେଖାଉଛୁ ଡକ୍ଟରଙ୍କୁ, କିନ୍ତୁ ଆଉ ଦେଖିବାକୁ ଧୈର୍ଯ୍ୟ ହେଉନି, ବହୁତ କଷ୍ଟ ହେଉଛି। ତ ଦେଖିବା କ'ଣ ହେଉଛି। ସଂଘମିତ୍ରା ତ ଆଜି ଯାଏ ଭାଙ୍ଗିନି, କିନ୍ତୁ ଭାବୁଛି ଯଦି ଏଇଥରକ ପୁଣି କ୍ୟାନ୍ସର ଆସିବ, ଆଉ ଟଲରେଟ୍ କରିପାରିବିନି, ବହୁତ କଷ୍ଟ ହେବ। କାରଣ ମୁଁ ଆଉ କେମୋ ଫେମୋ ଜାଣିଛନ୍ତି ନା, ଯଦି କେମୋ ନେବି, ଡକ୍ଟର କହିଲେ ଯଦି ଏଇଟା ବାୟୋପ୍ସି ହେବ, କ୍ୟାନ୍ସର ବାହାରିପାରେ, ତାହେଲେ କେମୋ ଲାଗିବ। ଯଦି ମୁଁ କେମୋ ନେବି ନା, ମୋର ଭେନ୍ ମିଳିବନି। ପୁଣି ଏଇଠି ଦେଖନ୍ତୁ, ଏଇଠି ଗୋଟେ ସର୍ଜରୀ ହେଇକି ମୋର ଏଇଠି ଗୋଟେ କେମୋ ପୋର୍ଟ ଲାଗିଥିଲା। ଏଇ ଜାଗାଟା ଦେଖନ୍ତୁ, ଗୋଟେ ସର୍ଜରୀ ହେଇକି କେମୋ ପୋର୍ଟ ଲାଗିଥିଲା ଏଇ ଜାଗା ଦେଖିଲେ ତ। ପୁଣି ଗୋଟେ କେମୋ ପୋର୍ଟ ଲାଗିବ, ମେସିନ୍ଟା ଲାଗିବ, ପୁଣି ବର୍ଷ ପରେ ସେ ସର୍ଜରୀ ହେଇକି ପୁଣି କେମୋ ପୋର୍ଟ କଢ଼ା ହେବ, ସେଥିରେ କେମୋ ଦିଆହେବ। ଚିନ୍ତା କରନ୍ତୁ, ଆଉ ଏମିତି ବଡ଼ିରେ କେଉଁଠି ନାହିଁ ଯେଉଁଠି ମୋର ସର୍ଜରୀ ହେଇନି। ତ ଆଉ କେମୋ ନେଇପାରିବିନି। ଯଦି ରାଡ଼ିଏସନ୍ କହିବେ, ହଁ ପକେଇଦେବି, ସିଏ ବି ବହୁତ କଷ୍ଟ। ଦେଖୁଛନ୍ତି କେଶବର କେମିତି ପୋଡ଼ି ଜଳିଗଲାଣି ମୁଣ୍ଡଟା, ସ୍କିନ୍ ଗୁଡ଼ାକ। ମୋର ବି ସେମିତି ପୋଡ଼ି ଜଳି ଯାଇଥିଲା ଆଗରୁ, ପୁରା ଫୋଟକା ହେଇକି ଜଳି ଯାଇଥିଲି ମୁଁ। ବିନା ନିଆଁରେ ଯେମିତି ପୋଡ଼ିଯାଆନ୍ତି, ସେମିତି ରାଡ଼ିଏସନ୍ ବାଲା ଏମିତି ଜଳିଯାଆନ୍ତି। ଆଉ ମୁଁ ପଛେ ସେଇଟା ହେବ, କିନ୍ତୁ ଆଉ କେମୋ ନେଇପାରିବିନି, ବହୁତ କଷ୍ଟ ହେଉଛି। ଦେଖିବା, ଓଡ଼ିଶା ଗଲେ ମାମୋଗ୍ରାଫି କରିବି, ପୁଣି ସୁଦାମ ସାର୍ ଆଉ ସୌମ୍ୟ ସାର୍ଙ୍କୁ ଦେଖିବା। ଆଜି ବହୁତ ହାରାସ ଲାଗୁଛି। କାଲି ଟେନସନ୍ରେ ଥିଲି ଯେ କେମିତି କ'ଣ କରିବି, ହସ୍ପିଟାଲ ଯିବି। ଆଜି ହସ୍ପିଟାଲ ଗଲି। ତ ଦେଖିବା ମାମୋଗ୍ରାଫି କରିବି, କ'ଣ ହେଉଛି। କିନ୍ତୁ ଯଦି ବି ସର୍ଜରୀ ହୁଏ, ଭୁବନେଶ୍ୱରରେ ନହେଲେ ହେଇଯିବି। ରୁଦ୍ରକୃଷ୍ଣଙ୍କୁ ତ ଆଟଲିଷ୍ଟ ଦେଖିପାରିବି ନା ସକାଳେ ସନ୍ଧ୍ୟାରେ। ଆମ ସିଲ୍କି ଗୀତା ଯାଉଛି କଲେଜ, ସିଏ ବି ମୋ ପାଖରେ ଆସି ଦେଖା କରିପାରିବ। ମା ବାପା ସମସ୍ତେ ଆସି ମୋତେ ଦେଖା କରିବେ, କିନ୍ତୁ ହାଇଦ୍ରାବାଦରେ କିଏ ଦେଖା କରିବ? କେହି ଦେଖା କରିପାରିବେନି। ବଡ଼ ଭଉଣୀର ମୋର କେବଳ ଏଇଠି ଘାଣ୍ଟି ହେଇଯିବୁ। ଆଉ ବେଶୀ ଭଉଣୀ ଘାଣ୍ଟି ହେଇଯିବ, ଅପା ଆମର ଘାଣ୍ଟି ହେଇଯିବ, କାରଣ ମୁଁ ତ ବେଡ଼୍ରେ ଥିବି ନା, ତାକୁ ସେ କେତେ କରିବ? ତ ବହୁତ କଲାଣି। ଆଉ ଆମେ ଦୁଇ ଜଣ ବି ଡିସାଇଡ଼୍ କରିଛୁ ଅପାର ମୋର ଯେ ଆମେ ଭୁବନେଶ୍ୱରରେ ଯଦି ହେବ ସର୍ଜରୀ କରିବୁ। ସୁଦାମ ସାର୍ କ'ଣ କହୁଛନ୍ତି ଦେଖିବା। ଯଦି ସର୍ଜରୀ ନହେଲା ବହୁତ ଭଲ କଥା, ଭଗବାନଙ୍କୁ ଡାକୁଛି, ଆପଣମାନେ ବି କୁହନ୍ତୁ ଆଉ ସର୍ଜରୀ ନ ହଉ, ଏଇ ସିଷ୍ଟଟା କ୍ୟାନ୍ସର ନ ହେଇ ସେମିତି ନର୍ମାଲ୍ ସିଷ୍ଟ ହେଇ ମେଲ୍ଟ କରିଯାଉ, ନଚେତ ସେମିତି ଥାଉ ପଛେ, କିନ୍ତୁ ଆଉ ସର୍ଜରୀ ନ ହଉ। ଏମିତି କେତେ ଲୋକଙ୍କ ଦେହରେ ସିଷ୍ଟ ରହୁଛି, ଏଇଟା ସେମିତି ରହିଯାଉ। ଖାଲି ଡର ଲାଗୁଛି ବଡ଼ିରେ କ୍ୟାନ୍ସର ଅଛି, ଆଉ ଥରେ କ୍ୟାନ୍ସର ହେବ। ଆଉ କ୍ୟାନ୍ସର ଗୋଟେ ଏମିତି ନା, ଯଦି ଆମେ ତାକୁ ଟ୍ରିଟମେଣ୍ଟ ନ କରିବା ମରିବା ତ ସିଓର, ଏଇଟା ମୁଁ ଜାଣିଛି। ଟ୍ରିଟମେଣ୍ଟ କଲେ ମରିବା, ନ କଲେ ମରିବା, କିନ୍ତୁ ଯଦି ଟ୍ରିଟମେଣ୍ଟ ନ କରିବା ମଲା ବେଳକୁ ବହୁତ କଷ୍ଟ ହେବ, ବହୁତ ଯନ୍ତ୍ରଣା ହୁଏ, ଛଟପଟ ହେଇକି ମରନ୍ତି କ୍ୟାନ୍ସର ପେସେଣ୍ଟ। କିନ୍ତୁ ଯଦି ଆମେ ଟ୍ରିଟମେଣ୍ଟ କରିଥିବା ନା, ମଲା ବେଳଟା ଟିକେ କମ୍ ହେବ, ଯେଉଁଟା ମୋ ପାଇଁ ମୁଁ ଜାଣିଛି ସେଟା କମ୍ ହେବ। କିନ୍ତୁ ଟ୍ରିଟମେଣ୍ଟ ଯଦି ନ ହେବ ସେଟା ବହୁତ କଷ୍ଟ ହେବ, ଯେଉଁଟାକି ସହିବା ବହୁତ କଷ୍ଟ। ଲାଷ୍ଟଟା ବହୁତ କଷ୍ଟ ହେବ, ଲାଷ୍ଟ ଟାଇମ୍ଟା। ଆଉ ମୁଁ ସେଇଥିଲାଗି ଚାହୁଁଛି ସିଷ୍ଟଟା ଥାଉ, ସର୍ଜରୀ ନ ହଉ, ଯାହା ହେଉଛି ଗୋଟେ ଫାଇନାଲ୍ ହେଇଯାଉ। କିନ୍ତୁ ଆଉ ମୋର ଧୈର୍ଯ୍ୟ ନାହିଁ। କେମୋ, ରେଡ଼ିଏସନ୍, ସର୍ଜରୀ, ଇମ୍ୟୁନୋଥେରାପି ହଉ, ମୋ ଡିଜିଜ୍ ପାଇଁ ଇମ୍ୟୁନୋଥେରାପି ନାହିଁ କି କିଛି ବି ନାହିଁ, ଯେଉଁଟାକି ମୋତେ ବହୁତ କଷ୍ଟ ଦେବ। ତ ଭାବୁଛି ଆପଣମାନେ ବୁଝିପାରୁଥିବେ। ତ ଆଜି ବହୁତ ଟେନସନ୍ ଲାଗୁଛି, ଆଉ ଆଜି କିଛି କହିପାରୁନି, ବହୁତ କଷ୍ଟ ବି ଲାଗୁଛି। ତ ରଖୁଛି ଭିଡ଼ିଓକୁ। କେଶବ ବି ଏବେ ଆସିବେ, ଆସିଲା ଏବେ ଆସିଥିଲେ, ମୋ ପେପର ସବୁ ନେଇକି ଯାଇଛନ୍ତି ହସ୍ପିଟାଲରେ, ଆହୁରି ସାଇନ୍ ଅଛି ନେଇକି ଆସିବେ। ତ କରିକି ଆସିଲା ପରେ ଆମେ ଖାଇବୁ ବସିକି, ଖାଇସାରିକି ଦେଖିବା କ'ଣ ହେଉଛି। ତାପରେ ଏଇ ଦିନେ ଦୁଇ ଦିନ ଭିତରେ ବାହାରି ଯିବୁ। ଆଜି ପୁଣି ଟିକେଟ୍ କରିବାକୁ ଯିବୁ, ତ ବାହାରି ଯିବୁ ନିଶ୍ଚୟ, ଆମେ ଫେରିଯିବୁ। ତ ଦେଖିବା କ'ଣ ହେଉଛି। ସଂଘମିତ୍ରାର ସଂଘର୍ଷର କାହାଣୀ କେତେ ଦିନ ଆପଣମାନେ ଦେଖିବେ? ଆପଣଙ୍କ ଆଗରେ ମୁଁ ଏମିତି ବସିକି କହିପାରୁଥିବି କେତେ ଦିନ ମୁଁ ବି ଜାଣିନି। ତେଣିକି ଭଗବାନଙ୍କ ଇଚ୍ଛା, ସଂଘମିତ୍ରା କେତେ ଦିନ ରହିବ, କେତେ ଦିନ ନାହିଁ, କି ତା ସଂଘର୍ଷ ଜାରି ରଖିବ, କହିପାରୁନି। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।